ଜଣେ କିଏ ସେଲିବ୍ରିଟି ଲୋକ ଜଣେ ସମସ୍ତେ କେମିତି ଅପରିଷ୍କାର କରି ପକେଇଛନ୍ତି, ଏତେ ସୁନ୍ଦର। ହେ ଗାଇସ୍, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆଜି ପୁଣି ଥରେ ଯିବୁ ଆମର ମନ୍ଦିର। ଆଉ ତମମାନଙ୍କୁ କହିଥିଲି ନା କ୍ୟାମେରାର ଟେଷ୍ଟିଂ ହେବ, କେମିତି କ'ଣ କ୍ୟାମେରା। ତ ଆଜି ଆମେ ଯିବୁ, ମୁଁ ଆଉ ଆମ ଦାଦା ଯିବୁ। ତ ସେ ଏବେ ବାହାରିକି ରେଡ଼ି ହେଲେନି, ଆଉ ମୁଁ ବି ଯିବି। ତ କ୍ୟାମେରା ଟେଷ୍ଟିଂ ହେବ, ଆଉ ଫାଷ୍ଟ ଗଲେ ଇନଷ୍ଟାଗ୍ରାମ ପାଇଁ ନା ରିଲ୍ସ ଗୋଟେ ବନା ହେବ, ତାପରେ ଯାଇକି ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ତମମାନେ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖିବ। ଆଉ ମୁଁ ଏବେ ବାହାରିକି ପଳେଇ ଆସିଛି, ପାଖାପାଖି 6:30 ବାଜିଲାଣି, ତ ଯିବୁ। ତ ଗାଇସ୍, ଫାଇନାଲି ପହଞ୍ଚିଛି ଆମର ମନ୍ଦିର ପାଖର। ଆଉ ଦେଖୁଛ ନା, ମୁଁ ଆଇଛି, ଆଉ ମୋର ସାଙ୍ଗ ବି ଆଇଛି, ଆଉ ମୋର ଭାଇ ବି ଅଛନ୍। ତ ଆଜି ସମସ୍ତେ ଅଛି। ଆଜି ଦେଖୁଛ ନା, ପୁରା ଫାଙ୍କା ଚାରିଆଡ଼େ। ଆଉ ମୁଁ ଏବେ ଆଇଛି ଆମ ମନ୍ଦିର ପୋଖରୀକୁ। ଆଉ ତ ଏଇଠି ଟିକେ ଗୋଡ଼ଟା ଧୋଇବା। ଆଉ ମୋ ମନର ଗୋଟେ ଡର, ପାଣିର ଯଦି ମୋବାଇଲଟା ପଡ଼ିଯିବ ମୋର ଟିକେ ହେଇଯିବ। ତ ଟିକେ ପାଣି ଫାଣି ଛିଞ୍ଚି ଦେବା। ତ ମୋବାଇଲଟା ଓଦା ହେଇଯିବ, ତ ପାଣି ଛିଞ୍ଚି ଦେବା। ଦେଖିବା ତ ଗଡ଼ିଆ ଚାରି ପାଖର ଭ୍ୟୁ। ଆଉ ମୋର କ୍ୟାମେରାର ଫାଷ୍ଟ ଭିଡ଼ିଓ ଏଇଟା, କାହିଁକିନା ମୁଁ ଯେ ପାଖରୁ ବ୍ଲଗ୍ ବି ବନେଇଛି, ସେ ପାଖରୁ ବି ଏଇଠି ହିଁ ବନେଇଛି। ତ ଦେଖିବା ଆଜିର ବ୍ଲଗ୍ କଣ୍ଟିନ୍ୟୁ କର। ଆଉ ଦେଖ ମନ୍ଦିରର ଭ୍ୟୁ। ଫାଇନାଲି ପୁରା ମନ୍ଦିର ଭିତରେ। ଆଉ ଦେଖ ଏଠି ଆରତି ହେଉଛି, ତ ତମମାନଙ୍କୁ ଦେଖୁଛି ଆରତି ହେଉଛି ଏଠି, ଦେଖୁଛୁ ତମମାନଙ୍କୁ। ତ ଗାଇସ୍, ଦେଖ ମନ୍ଦିର ଫ୍ରଣ୍ଟ ଲୁକ୍। ଆଉ ସେଠି ଆରତି ହେଉଛି, କେତେ ଲୋକ। I I I ଅଖିଦା କାଡ଼ ଗଲେ। ତ ଗାଇସ୍, ଏଠି ପୁରା ଆରତି ଆହୁରି ହେଉଛି। ଆଉ ଏଇଠି କାଲି କେତେ ଭିଡ଼ ଥିଲା, ଆଉ ଆଜି ପୁରା ଫାଙ୍କା। ତ ମୋର ଜଣେ ଭାଇ ଆସିଥିଲେ, ସେ କେଇଠି ମୁଁ ତାଙ୍କୁ ପାଉନାହିଁ। ତ ଗାଇସ୍, ଫାଇନାଲି ଦେଖ ପଳେଇ ଆସିଛେ। ସେଠି ବୁଲିଲେ କିଛି ସମୟ, ଆଉ ଏଇଠି ଗଡ଼ିଆ ଚାରି ପାଖକୁ ପଳେଇ ଆସିଛେ, କାହିଁକିନା ଏଠି ବି ପୁରା କେହି ନାହିଁ। ଭଲ ଲାଗୁଛି ଏଇଠି ବୁଲତେ, କାହିଁକିନା ଆସିଛୁ ଟିକେ ବୁଲିବା ୟା ଭିତରେ, ତାପରେ ଯିବା। ମୁଁ ମୋ ଭାଇ ଆଗର ପଛର ସାଙ୍ଗ, ସେ ଭିଡ଼ିଓ ନେଉଛି। ଆଉ ଏଠୁ ଲୁକ୍ ଦେଖ, ଆରଥର ବି ଏଇ ଜାଗାରୁ ଭିଡ଼ିଓ ପାଇଁ ନେଇଥିଲି ଜୁମିଂ, ସେତେ ଭଲ ଆସିଥିଲାନି। ଆଜି ବି ନେଉଛି, ଦେଖିବା। ମୁଁ ଏ କ୍ୟାମେରା ଏଇଟେ, ସେ କ୍ୟାମେରା ଭଲ ନା ଏଇଟା ଭଲ? ତ ମୋତେ ତ ଏଇଟା ଟିକେ ଚେଞ୍ଜ ରଙ୍ଗ ଲାଗୁଛି। ତ ଯାହା ବି ହଉ, ତ ଏଇ ଫୋନ୍ର ଆଜି ଫାଷ୍ଟ ଭିଡ଼ିଓ ସୁଟ୍ ହେଉଛି ଏଇଟା। ତ ଦେଖିବ, ୟା ପାଇଁ ଇନଷ୍ଟାଗ୍ରାମ ପାଇଁ କିନା ଗୋଟେ ରିଲ୍ସ ଗୋଟେ ବନା ହେବ, ତ ୟୁଟ୍ୟୁବରେ ସେଇଟା ପକେଇବି, ଦେଖିବ ତୁମମାନେ ସର୍ଟସରେ। ଆଉ ତ ଏଇଠି ବୁଲିବା, ଆଉ କିଛି ସମୟ ପରେ ପଳେଇବା। ଆଉ ଦେଖୁଛ ନା, ଏଇଗୁଡ଼ାର ଏତେ ସୁନ୍ଦର ଜାଗା ହେଲା ପରେ ବି ସମସ୍ତେ କେମିତି ଅପରିଷ୍କାର କରି ପକେଇଛନ୍ତି। ଏତେ ସୁନ୍ଦର ପ୍ଲେସ୍ଟା ହେଲା ପରେ ବି ସମସ୍ତେ ଅପରିଷ୍କାର କରୁଛି, କେମିତି ଲୋକ ଗୁଡ଼ା। ଆଉ ଏଠି ଫୁଲ ଗଛ ଆହୁରି କେତେ କିସ ଲାଗିଛି। ତ ଯାହା ବି ହଉ, ଏଠି ବହୁତ ସୁନ୍ଦର ଲାଗୁଛି ହେଲା। ତ ଗାଇସ୍ ଦେଖ, ତ ସବୁଠାରୁ ବଡ଼ କଥା, ତ ଗାଇସ୍ ଦେଖ, ଜଣେ କିଏ କମେଣ୍ଟ କରିଥିଲେ ଜାଣିନି, ତ ଭାଇ ଜଣେ କମେଣ୍ଟ କରିଥିଲେ ଯେ ୟାକୁ ଦେଖିବ, ତ ୟାକୁ ବି ଆଜି ଦେଖେଇଦେମି। ତ ଦେଖ ୟାରିକୁ ବି ଜଣେ ଭାଇ କମେଣ୍ଟ କିଏ କରିଥିଲେ ମୁଁ ଜାଣିନି। ତ ଗାଇସ୍, ଇଏ ଜଣେ କିଏ ସେଲିବ୍ରିଟି ଲୋକ ଜଣେ ଭାଇ କମେଣ୍ଟ କରିଥିଲେ ଯେ କୈଳାସକୁ ବ୍ଲଗ୍ରେ ଆଣ। ତ ଭାଇ, ତମର ସ୍ୱପ୍ନଟା ପୁରା ହେଇଗଲା। ଦେଖ, କୈଳାସ ବ୍ଲଗ୍ରେ ଏଣ୍ଟ୍ରି ମାରିଦେଇଛନ୍।
ଦେଖ।
ତ ଗାଇସ୍ ଦେଖ, ଇଏ ମନ୍ଦିର ବି ଦେଖାଦେଲା। ଯାଉ କୈଳାସ ବଡ଼ ଗୋଟେ ସେଲିବ୍ରିଟି ଲୋକ। ଯାଉ ଜଣେ କମେଣ୍ଟରେ କହିଲା ଭାଇ କୈଳାସକୁ ବ୍ଲଗ୍ରେ ଆଣ, ସେ କିଏ ଜାଣିନି। ଯଦି କିଏ ତମେ ଭାଇ ମୋତେ ଚିହ୍ନିଛ ଟିକେ କୁହ, କି କୈଳାସକୁ ଚିହ୍ନିଛ ମୋତେ ଟିକେ ଜଣାଅ କମେଣ୍ଟରେ। ତ ଗାଇସ୍, ଆଜି ସ୍ୱପ୍ନ ପୁରା ହେଇଗଲା, କୈଳାସକୁ ବ୍ଲଗ୍ରେ ଆଣିଦେଇଛି। ଆଉ ତ ଗାଇସ୍, ଏଇଠି ବହୁତ ସମୟ ବି ବୁଲିଦେଲେନି। ଆଉ ବଡ଼ କଥା ହେଉଛି କି ଭାଇ ବି ପଳେଇବେ କହୁଛନ୍ତି, ତ ମୁଁ ବି ପଳେଇମି। ଆଉ କୈଳାସକୁ ଯିଏ ବି ଦେଖିଛ ନା, ସିଏ କିଏ, ତମେ ତାକୁ କେମିତି ଚିହ୍ନିଲ କି ତମେ ତାର ସାଙ୍ଗ ମୁଁ ଜାଣିନି, ତମମାନେ ଟିକେ କମେଣ୍ଟରେ କୁହ। ଆଉ ଯଦି ଚିହ୍ନିଛ ତାକୁ ମୋତେ ଟିକେ କମେଣ୍ଟରେ ଜଲ୍ଦି କୁହ। ଆଉ ତୁମ ମନସ୍କାମନା ପୂର୍ଣ୍ଣ ହେଲା, ଆଉ ମୋର ବି ମନସ୍କାମନା ପୂର୍ଣ୍ଣ ହଉ ଏଇଠି, ମୁଁ ଏଇଟା ଭାବୁଛୁ। ତ ଏବେ ପଳେଇବା ଘରକୁ। ତ ଗାଇସ୍, ପୁରା ବହୁତ ସମୟ ବସିଗଲେ ଏଇଠି, ଆଉ ଏବେ ତ ଫାଇନାଲି ପଳେଇବା। ବହୁତ ସମୟ ବସିଛେ, କାହିଁକିନା ଏଠି ବି ମଶା ଫସା କାମୁଡ଼ୁଛି। ତ ଏବେ ପଳେଇବା। ତ ଚଲ ଜଲ୍ଦି ଜଲ୍ଦି ପଳେଇବା, ଆଉ ନା ତ ନେକ୍ସଟ ତମମାନଙ୍କ ସହ ନୂଆ ବ୍ଲଗ୍ରେ ଦେଖାବ।